ନ୍ୟୁୟର୍କରେ ଅନୁଷ୍ଠିତ ହେବାକୁ ଥିବା ଲିଟରାରୀ ଫେଷ୍ଟିଭାଲରେ ବିଶିଷ୍ଟ ଲେଖକ ତଥା ସାହିତ୍ୟିକ ସଞ୍ଜୟ ପଟ୍ଟନାୟକଙ୍କ ଓଡ଼ିଆ ସିନେମା ପୁସ୍ତକ ଅଫ୍ ରିଲ୍ସ ରୋମାନ୍ସ ଆଣ୍ଡ ରିଟେକ୍ସକୁ ନେଇ ଆଲୋଚନା ହେବା ପାଇଁ ମନୋନୀତ ହୋଇଛି। ନଭେମ୍ବର 9 ଏବଂ 10 ତାରିଖରେ Indo America Art Council Literary ଫେଷ୍ଟିଭାଲରେ ପୁସ୍ତକକୁ ନେଇ ଆଲୋଚନା ହେବ। 1936 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାର ଯେଉଁ ଯାତ୍ରା ରହିଛି, ତାହା ବିଷୟରେ ଏହି ପୁସ୍ତକରେ ରହିଛି। ସାହିତ୍ୟକୁ ନେଇ କିପରି ସୁନ୍ଦର ସିନେମା ତିଆରି ହୋଇପାରେ, ତା ଉପରେ ମଧ୍ୟ ନିଜର ମତ ରଖିଛନ୍ତି ଲେଖକ ସଞ୍ଜୟ ପଟ୍ଟନାୟକ। ଏହି ପୁସ୍ତକଟି ଓଡ଼ିଆ ସିନେମାକୁ ନେଇ ରୁଚି ରଖିଥିବା ସବୁ ପାଠକଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ ବୋଲି ସେ କହିଛନ୍ତି।
1936 ମସିହାରୁ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ସେ ଗୋଟେ ବହି ଲେଖିଛନ୍ତି, ଯେଉଁ ବହିର ନାଁ ରହିଛି ଅଫ୍ ରିଲ୍ସ ରୋମାନ୍ସ ଆଣ୍ଡ ରିଟେକ୍ସ। ସେ ବହିଟିକୁ ସ୍ଥାନ ପାଇଛି ଯାହାକୁ ନ୍ୟୁୟର୍କର ଏକ ଲିଟରାରୀ ଫେଷ୍ଟିଭାଲରେ। ଯେ ଲେଖକ ଅଛନ୍ତି ସଞ୍ଜୟ ପଟ୍ଟନାୟକ, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। କ'ଣ କହିବେ, ଆପଣଙ୍କର ଏଇ ଲେଖା ବହିଟା ଯେତେବେଳେ ଏତେ ବଡ଼ ସ୍ଥାନରେ ପହଞ୍ଚିଛି, କ'ଣ କହିବେ ଆପଣ?
ଖୁସି ଲାଗୁଛି ଅବଭିୟସଲି। ଏତେ ଗୋଟେ ବଡ଼ ଜାଗାରେ ବହିଟିକୁ ସିଲେକ୍ଟ କରାହେଇଛି, ସେଠି ଡିସ୍କସନ୍ ହବ ବୋଲି। ସୋ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଗୋଟେ ଆମ ପାଇଁ ସୁଯୋଗ, ଆମ ଚଳଚ୍ଚିତ୍ର ପାଇଁ, ଯେ ଆମ ଚଳଚ୍ଚିତ୍ର ବିଷୟରେ ବାହାରେ ଆହୁରି ଲୋକ ଜାଣିପାରିବେ। ଏମିତି ନୁହେଁ ଯେ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଆମ ଚଳଚ୍ଚିତ୍ର ବିଷୟରେ ବହୁତ ଲୋକ ଜାଣିଛନ୍ତି, କିନ୍ତୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବ। ଏଟା ହେଉଛି ଇଣ୍ଡୋ ଆମେରିକାନ ଆର୍ଟ କାଉନସିଲ ଗୋଟେ ଅଛି ନ୍ୟୁୟର୍କ ସିଟିରେ। ସେଇଠି ଏମାନଙ୍କର ଗୋଟେ କମ୍ପିଟିସନ ପ୍ରୋସେସରେ ହୁଏ। ସାରା ଭାରତ ବର୍ଷରେ ସେଟା କମ୍ପିଟିସନ ହୁଏ ଏବଂ ଗୋଟେ ଜୁରି, ଯୋଉ ଇଣ୍ଟରନ୍ୟାସନାଲ ଜୁରି ଅଛି, ସେମାନେ ଡିସାଇଡ୍ କରନ୍ତି ସେଇ ବର୍ଷ କୋଉ ତିନି ଚାରୋଟି ବହିକୁ ସେମାନେ ଡାକିବେ। ସୋ ଭାଗ୍ୟ ଭଲ ମୋର ଯେ ସେଇଠିକି ଡକା ହେଇଛି। ନଭେମ୍ବର 9 ଆଉ 10ରେ ନ୍ୟୁୟର୍କରେ ହବ।
ନିହାତି ଭାବରେ ଯେହେତୁ ନ୍ୟୁୟର୍କରେ ହେଉଛି, ଗୋଟେ ଷ୍ଟେଟ୍ ନୁହଁ, ଏଥିରେ ବହୁତ କଣ୍ଟ୍ରି ମଧ୍ୟ ପାର୍ଟିସିପେଟ୍ କରିଥିବେ, ସେତେ ଏତେ ବହୁତ କମ୍ପିଟିସନ ବି ଟଫ୍ ଥିବ। ତା ଭିତରେ ନିଜର ବହି ଯେତେବେଳେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଏ, ଆଲୋଚନାର ସ୍ଥାନ ପାଏ, ସେତେବେଳେ ତ ନିହାତି ଆପଣଙ୍କ ଯେତିକି ପରିଶ୍ରମ କରିଥିବେ, ଯେ ଲେଖିଲା ବେଳେ ଯେତେ ପରିଶ୍ରମ କରିଥିବେ, ତାହାକୁ ଖୁସିରେ ନିହାତି ଭାବରେ ଲାଗିଥିବ।
ନାଇଁ, ଖୁସି ତ ନିଶ୍ଚିତ ଭାବରେ ଲାଗିବ, କାହିଁକିନା ପରିଶ୍ରମ ନିଶ୍ଚିତ ଭାବରେ ହେଇଥିଲା। ଯଦିଓ ଆଗରୁ ଆର୍ଟିକଲ ବହୁତ ଇଂରାଜୀରେ ଆମେ ଆମ ଓଡ଼ିଆ ଚଳଚ୍ଚିତ୍ର ଉପରେ ବାହାରିଛି, କିନ୍ତୁ ବହି ଗୋଟିଏ ବାହାରି ପାରିନଥିଲା। କିନ୍ତୁ ମୋ ଭାଗ୍ୟ ଭଲ, ଭଗବାନଙ୍କ ଦୟାରୁ, ବାପା ମାଙ୍କର ଆଶୀର୍ବାଦରୁ ବହି ଗୋଟିଏ ବାହାରି ପାରିଲା। ଆଉ ନ୍ୟୁୟର୍କରେ କ୍ରସ୍ କଲଚରାଲ ଡେଫିନେଟଲି ବହୁତ ଦେଶରୁ ଲୋକ ଆସିବେ ସେଠିକି, ବହୁତ ଲୋକ ଆସିବେ। ଭାରତରୁ ବି ବହୁତ ଅନ୍ୟ ରାଜ୍ୟରୁ ଲୋକମାନେ ଯିବେ, ଚଳଚ୍ଚିତ୍ର ନିର୍ଦ୍ଦେଶକମାନେ ଯାଆନ୍ତି, କଲଚରାଲ ପର୍ସନାଲିଟିଜ ବି ଯାଆନ୍ତି ସେଠିକି, ବିଭିନ୍ନ ଆଲୋଚନା ହୁଏ। ସୋ ଆଶା କରୁଛୁ ଏ ବହିଟା ସେଇଭଳି ସ୍ତରରେ ଆଲୋଚନା ହେବ ବୋଲି ଏବଂ ନିଶ୍ଚିତ ଭାବରେ ଭଲ ତ ନିଶ୍ଚିତ ଭାବରେ ଲାଗୁଛି।
ସାର୍, 1936 ମସିହାରୁ ଯାହା ବି ଓଡ଼ିଆ ଇଣ୍ଡଷ୍ଟ୍ରିର କଣ୍ଟେଣ୍ଟ ରହିଛି, ତାକୁ ନେଇକି ଆପଣ ଲେଖିଛନ୍ତି। ଆମେ ଯେତେବେଳେ ଦେଖୁଥିଲୁ ବହିରେ, ଏଥିରେ ବି ମୁଖ୍ୟମନ୍ତ୍ରୀ ସେତେବେଳେ ସୁଟିଂ ସେଟ୍କୁ ଯାଉଥିଲେ, ନବକୃଷ୍ଣ ଚୌଧୁରୀଙ୍କ କଥା ଫଟୋ ବି ରହିଛି। ତାହା ସହିତ ସେଥିରେ ଯଦି ଦେଖିବା ଆମେ, ମହେଶ୍ୱତାଙ୍କର ଫଟୋ ବି ରହିଛି, ମହେଶ୍ୱତା ରାୟ ମ୍ୟାଡାମଙ୍କର, ଅପରାଜିତା ମ୍ୟାଡାମଙ୍କର। ତ ସେ ଫଟୋ ଗୁଡାକ ସହିତ ଆପଣ ଯେତେବେଳେ ଆର୍ଟିକିଲ ଲେଖିଛନ୍ତି, କେମିତି କଲେକ୍ଟ କରୁଥିଲେ ଆଉ କ'ଣ ଭାବିକି ଗୋଟେ ଫୋକସ୍ କରିଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ବର୍ଷରୁ, 1936 ମସିହାର ଯାହା ଥିଲା ସ୍ଥିତି, 2024ର ସ୍ଥିତି କ'ଣ ଥିଲା, ତା ଉପରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମ ଚଳଚ୍ଚିତ୍ର ବିଷୟରେ ଲେଖିବା ଟା ସାଧାରଣ କଥା, କାହିଁକିନା ମୋ ଭାଷା, ମୋ ଚଳଚ୍ଚିତ୍ର। ତେଣୁ ମୁଁ ନିଶ୍ଚିତ ଭାବରେ ପିଲାଦିନୁ ସେଇ ଲୋକମାନଙ୍କୁ ଦେଖିକିରି ଆମେ ବଡ଼ ହେଇଛୁ। ତେଣୁ ତାଙ୍କ ବିଷୟରେ ଲେଖିବାଟା ଆମର ସମସ୍ତଙ୍କର ଦାୟିତ୍ୱ। ତେଣୁ ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି ଯେ ମୁଁ ଗୋଟେ ଜିନିଷ କହିବାକୁ ଚାହିଁଛି ଯେ ଆମେ ବହୁତ ଭଲ ସିନେମା କରିଛୁ। ଆଉ ଏବେ ବହୁତ ଲୋକ କହୁଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ଏମିତି ହେଇଗଲା, ସେମିତି ହେଇଗଲା, କିନ୍ତୁ ଆଗରୁ ଆମେ ଯଦି ଦେଖିବୁ ଯେ ବହୁତ ଭଲ ସିନେମା ଆମେ ତିଆରି କରିଛୁ, ବହୁତ ଭଲ କଳାକାର ସୃଷ୍ଟି କରିଛୁ, ବହୁତ ଭଲ କାହାଣୀକୁ ନେଇକରି କାମ କରିଛୁ, ବହୁତ ଭଲ ନିର୍ଦ୍ଦେଶକ ଆମ ପାଖରେ ଅଛନ୍ତି। ଆମ ଚଳଚ୍ଚିତ୍ର ମଧ୍ୟ ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଚଳଚ୍ଚିତ୍ର ସହିତ ତାଳ ଦେଇ ଚାଲିବା ପାଇଁ ସମକକ୍ଷ, ଆମର ସେତିକି ଷ୍ଟ୍ରେନ୍ଥ ଅଛି। କିନ୍ତୁ ବିଭିନ୍ନ କାରଣବଶତଃ ଆମେ ଆମ ଚଳଚ୍ଚିତ୍ରଟାକୁ ନ୍ୟାସନାଲ ଲେଭେଲରେ ବା ଇଣ୍ଟରନ୍ୟାସନାଲ ଲେଭେଲରେ ଶୋକେସ୍ କରିପାରିନାହୁଁ। ଆଉ କାହିଁକି କରିନୁ, କ'ଣ କରିନୁ, ସେଇଟା ଗୋଟେ ଅଲଗା ଡିବେଟ୍। କିନ୍ତୁ ସମୟ ଆସିଛି ଯେତେବେଳେ କେବଳ ମୁଁ ନୁହେଁ, ଆପଣମାନେ ଦେଖିବେ ଯେ ବହୁ ଜାଗାରେ ଆମର ଚଳଚ୍ଚିତ୍ର ଏବେ ବାହାରକୁ ଯାଉଛି, ବାହାରେ ଯାଇକି ଆମ ଚଳଚ୍ଚିତ୍ର ଲୋକ ଦେଖୁଛନ୍ତି। ସୋ ମୁଁ ଆଶାବାଦୀ ଯେ ଯୋଉ ଜିନିଷ ଆମେ ଆଗରୁ କରିଛୁ, ଯୋଉ ଜିନିଷ ଭଲ କାମ କରିଛୁ, ଆମେ ନିଶ୍ଚିତ ଭାବରେ ଆଗକୁ ବଜାୟ ରଖିପାରିବୁ ବୋଲି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯୋଉମାନଙ୍କ କଥା ମୁଁ କହିଲି, ମହାଶ୍ୱେତା ହୁଅନ୍ତୁ, ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ଅପରାଜିତା ହୁଅନ୍ତୁ, ସମସ୍ତଙ୍କ ପାଖକୁ ଯେତେବେଳେ ମୁଁ ଯାଇଛି ବହି କଥା କହିବା ପାଇଁ, ଏତେ ୱାର୍ମ welcome ମୁଁ ସେମାନଙ୍କ ପାଖରୁ ପାଇଛି ଯେ ମୁଁ ସବୁବେଳେ ଋଣୀ ହେଇକି ସେମାନଙ୍କ ପାଖରେ ରହିଯିବି ଯେ ଏତେ ୱାର୍ମ welcome, ଏତେ ମାନେ ଏତେ ୱେଲକମିଂ ସେମାନେ ମୋତେ ବହି ଇନଫର୍ମେସନ ସେୟାର କରିବାରେ, ଫଟୋ ସେୟାର କରିବାରେ। ଆଉ ସେମାନଙ୍କର ସେତିକି ସାହାଯ୍ୟ ନ ହେଇଥିଲେ ମୁଁ ଚଳଚ୍ଚିତ୍ର ଉପରେ ବହି ଲେଖିପାରିନଥାନ୍ତି କେବେ ବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।